ଗାଁରେ ବୁଲୁଛି ଗୋଟିକିଆ ଦନ୍ତା ହାତୀ, ଲୋକେ ଭୟଭୀତ। ଅନୁଗୁଳ ଗୋଳାବନ୍ଧ ଗାଁ ମଝିରେ ଗୋଟିକିଆ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ହାତୀକୁ ଦେଖି ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେହିପରି ତଳମୂଳ ଗାଁ ମଝିରେ ମଧ୍ୟ ଗୋଟିଏ ଦନ୍ତା ହାତୀ ବୁଲୁଛି। ଲୋକମାନେ ଭୟରେ ଘର ଛାତ ଉପରେ ରହୁଛନ୍ତି। ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି। ବନ ବିଭାଗ ହାତୀକୁ ଘଉଡ଼ାଇବାରେ ବିଫଳ ହୋଇଛି। ଗୋଟିକିଆ ଦନ୍ତା ହାତୀର ଉପଦ୍ରବ ଅନୁଗୁଳରେ ଦେଖିବାକୁ ମିଳୁଛି। ଲୋକମାନେ ଅନୁଗୁଳ ଗୋଳାବନ୍ଧ ଗାଁ ମଝିରେ ଗୋଟିକିଆ ଦନ୍ତା ହାତୀ ଦେଖିବାକୁ ପାଇଥିବା ଜଣାପଡ଼ିଛି। ହାତୀକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ସ୍ଥିତି କ'ଣ? କାହିଁକି ଘଉଡ଼ାଇବାରେ ବିଫଳ ହେଉଛି ବନ ବିଭାଗ? କ'ଣ ପ୍ରତିକ୍ରିୟା ରଖୁଛି ବନ ବିଭାଗ?
ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା ଅନୁଗୁଳ ଜିଲ୍ଲାରେ ଏବେ ହାତୀ ମଣିଷ ଭିତରେ ଗୋଟେ ବିବାଦ ଦେଖାଯାଇଛି। ବିବାଦର ପିଛା ଛାଡୁନି। ଗୋଟିକିଆ ଗୋଟ ଛଡା ଦନ୍ତା ଏବେ ଲୋକଙ୍କ ଜୀବନ ହାନି ନେବାର ପଛୁନାହିଁ। ଯଦି ଆପଣ ଜାଣିଥିବେ, ପାଖାପାଖି 3ଟି ଦନ୍ତା ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ବର୍ତ୍ତମାନ ଘୁରି ବୁଲୁଛି। ଯଦି ସାନକେରଜାଙ୍ଗ କଥା କହିବା, ସାନକେରଜାଙ୍ଗରେ ଗୋଟିଏ ଦନ୍ତା ଗତକାଲି ରାତିରେ ଗାଁ ଭିତରେ ଚାଲିଥିଲା। ଠିକ ସେଇଭଳି ଭାବେ ତଳମୂଳ ଶାସନ ଭିତରେ ମଧ୍ୟ ଗୋଟିଏ ଗାଁ ଭିତରେ ମଧ୍ୟ ଗୋଟିଏ ଦନ୍ତା ଚାଲିଥିଲା। ଏଇଭଳି ଭାବେ ପର୍ଯ୍ୟାୟକ୍ରମେ 3ଟି ଦନ୍ତା ବର୍ତ୍ତମାନ ଲୋକଙ୍କ ନିଦ ହଜେଇ ଦେଇଛି। ଅନ୍ୟପଟେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଗାଁ ମଧ୍ୟରେ ଦନ୍ତା ପଶିଥିଲା ଏବଂ ଘର ଭିତରକୁ ମଧ୍ୟ ପଶିଥିଲା। ଲୋକେ ଭୟ ଭିତରେ ହୋଇ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଥିଲେ। ବିଶେଷ କରି ବନ ବିଭାଗ ବାରମ୍ବାର ଖବର ଦେଲା ପରେ ବନ ବିଭାଗ ପହଞ୍ଚିଥିଲା। କୌଣସି କାରଣରୁ ଦନ୍ତା ହାତୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗାଁରୁ ଘୋଡ଼ା ଯାଇପାରିନାହିଁ, ଯାହାଫଳରେ ଲୋକଙ୍କ ମନ ଭିତରେ ଏକ ପ୍ରକାର ଆକ୍ରୋଶର ବହ୍ନି ରହିଛି। ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଦନ୍ତା ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ହାନି ହେଇଛି। ହାତୀ ମଣିଷ ବିବାଦ ଅନୁଗୁଳରେ କୌଣସି ପ୍ରକାର ଏକ ପୂର୍ଣ୍ଣଚ୍ଛେଦ ଟଣା ଯାଇପାରି ନାହିଁ। ଯଦି ଏକ ପ୍ରକାର ବୈଠକ ମଧ୍ୟ ବିଗତ ଦିନରେ ବସିଥିଲା, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ପାଖାପାଖି 43ଟି ଗାଁକୁ ଚୟନ କରାଯାଇଛି ଏବଂ ସେଇଠି ବିଶେଷ କରି ହାଇମାକ୍ସ ଲାଇଟ୍ ବ୍ୟବସ୍ଥା କରାଯିବ ଏବଂ କିଭଳି ଭାବେ ସାଇରନ୍ ଆଲାରାମିଂ ସିଷ୍ଟମ କରାଯିବ, ହାତୀର ଗତିବିଧି ଉପରେ ବିଭିନ୍ନ ପ୍ରକାର ନଜର ରଖାଯିବ।
ପ୍ରକାର ବ୍ୟବସ୍ଥା କଥା କୁହାଯାଉଛି, ତଥାପି ତାହା ସଫଳ ହୋଇପାରୁନି। ବାରମ୍ବାର ଏଭଳି ବନ୍ୟଜନ୍ତୁ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ବିଶେଷ କରି ହାତୀକୁ ନେଇକି ଲୋକମାନଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଧନ୍ୟବାଦ। ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।